ଆମେ ଗୁପ୍ଚୁପ ଟିକେ ଖାଇଲୁ, ଜିତ୍ ଖାଇଲା ମକା। ଆମେ କିଛି ଅର୍ଡ଼ର କଲୁ ଏଇସବୁ ପିଠା, ଚନ୍ଦ୍ରକାନ୍ତି ଆଉ ମଣ୍ଡା ପିଠା, ଆଉ ଗୋଟେ କ'ଣ ସେଇଟା କାକରା। ମୟୂର ଅଛନ୍ତି।
ଭଲ ଜିନିଷ ସବୁ ରଖାହେଇଛି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆପଣ ତ ଦେଖିଲେ ଆମେ ରାଜଭବନ ଯାଇଛୁ, ପୁଷ୍ପ ମେଳା ଦେଖୁଛୁ, ହରିଣ ପାର୍କ, ଡିଅର ପାର୍କ ଦେଖିଲୁ, ବହୁତ ସାରା ପୁଷ୍ପ ହରିକା ଦେଖିଲୁ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଆଉ କ'ଣ ସବୁ ଅଛି ତାକୁ ସବୁ ଡିସ୍କଭର କରିକି ଦେଖିବା। ଆଉ ଆଦେରେ ବି ଖିଆପିଆ ଅଛି, ଆଉ ଆପଣମାନେ ଦେଖିବେ। ଆସନ୍ତୁ ଆରମ୍ଭ କରିବା ଆମର ପାର୍ଟ 2। ମୟୂର ଅଛନ୍ତି କି କ'ଣ ସେପଟରେ? ଚାଲନ୍ତୁ ଯିବା ଦେଖିବା। ଗୋଟେ ଗଛ ଫଛ ତିଆରି ହେଉଛି। ଏପଟେ ହେଲା ଫଟୋ ଉଠା ହେଉଛି। ଏପଟେ ସବୁ ଫଟୋ ଉଠା ହେଉଛି।
ଏଠି ଖାଲି ଦେଖୁତା, ଖାଲି ଜାଗାଟା ଖାଲି ତୁଳସୀ ଗଛ। ଏଇ ମାନା ଗୋଡ଼ ମାନା।
ଏଠି ଖାଲି ତୁଳସୀ ଗଛ।
ଫାଷ୍ଟରୁ ଲାଷ୍ଟ ଭଲ ତୁଳସୀ ଫୁଲ ଅଛି। ହଁ, ଆରେ ଆରେ ଆରେ, ମୟୂର ମୟୂର।
ମୟୂର ଅଛନ୍ତି।
ଭଲ ଜିନିଷ ସବୁ ରଖିଛନ୍ତି ଆଉ।
ସେପଟରେ ଆଉ କିଛି ନାହିଁ। ଏଇଠି ଦିଟା ଧଳା ଧଳା କଣ? ଏଠି କଣ ଅଛନ୍ତି? ଉପରେ ଉପରେ ଦେଖେ, ସେ ଉପରେ ଅଛନ୍ତି ଦିଟା ମୟୂର। ମୟୂର ଦିଟା ବ୍ଲୁ କଲରର ଉପରେ ଦିଟା ମୟୂର ନାହାନ୍ତି? ଏ ଦେଖ, ପୁରା ଉପରକୁ ଅନା। ଏଇଠି ବ୍ଲୁ କଲର ଦିଟା।
ଦିଟା ସେଠି, ସେଇ ତା ଭିତରେ ଆଉ ଦିଟା। ବହୁତ ଅଛନ୍ତି, ଏକ, ଦୁଇ, ତିନି।
ଏଇ ସେ ଗଛ ଉପରେ ପ୍ରବଳ ଅଛନ୍ତି, ଗଛ ଉପରେ ବହୁତ ଅଛନ୍ତି।
ଚାରିଟା ଖଣ୍ଡେ ଅଛି।
ମୁଁ ଗଣି ପାରିବି।
ହଉ ଚାଲ, ଆଗକୁ ଚାଲ ଯିବା।
ତଳେ ଅଛନ୍ତି, ଦେଖିବା କଇଁଛ ଫଇଁଛ କି କଣ। ଆମେ
ହଁ ବେ, କେଡ଼େ କେଡ଼େ ମାଛ, କେଡ଼େ କେଡ଼େ ମାଛ। ସେ ଦେଖ, ଆଗରେ ଦେଖ, ହଳଦିଆ ହଳଦିଆ ମାଛରେ।
ମାମା, ଏଇଠି କଣ କଲରଫୁଲ ମାଛ ତ ହଳଦିଆ।
ମାଛ ଗୁରା ଅଛନ୍ତି। ହଉ ଚାଲ ଯିବା ଯେତେ।
ଗୋଲ ଗୋଲ ବୁଲୁଛନ୍ତି ଏକା।
ହଁ। ଏଇପଟେ ଚାଲ ଯିବା, ସେଇଠି ବାହାରି ପଡ଼ିବା।
କିଛି ଦେଖାଯାଉନି ଏଇଠି।
ତାର ଭିଡ଼ିଓ କରିଦଉନ
ସେଇଠି ବୁଲେଇଦେଲେ।
ଏଇଠି ଯେତି ବତକ।
ତା ଗୋଡ଼ ହଲେଇ ହଲେଇ ପହଁରୁଛି।
ସେପଟରେ ବହୁତ ଅଛନ୍ତି, ତିନି ଚାରିଟା ଖଣ୍ଡେ ବତକ ଅଛନ୍ତି। ସେପଟରେ କ'ଣ ଗୋଟେ ଅଛି, ଚାଲନ୍ତୁ ଯିବା ଦେଖିବା। ଏଥିରେ ଦେଖାଯାଉନି, ଛୋଟ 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 ସବୁ ପକ୍ଷୀ ଏଠି ରହୁଛନ୍ତି।
ଏଠି ସେଇଠି ଉପରେ।
ସେ ଉପରେ ଅଛନ୍ତି, ଦେଖାଯାଉନଥିବ।
ଛିଡ଼ା ହବ ତ ଦେଖିବୁନି, ଏଇଠି ବଡ଼ ବଡ଼ ଫାଙ୍କା ଅଛି।
ଏଇଠି ସବୁ ଆଇଲେଣି, ଏଇଠିକି ଆଇଲେଣି, ଜିତି ଆଇଲେଣି ସମସ୍ତେ ଏଇଠିକି।
ଆହୁରି ଅଛନ୍ତି, ଆସିବେ ସେ ଧୀରେ ଧୀରେ।
ସେ ସବୁ ଆଇଲେ।
ସବୁ ଆଇଲେ ଦେଖ। ହଳଦିଆ।
ଆଉ କେତେକ ଅଛନ୍ତି।
ଚାଲ ଯିବା। ଆଉ କ'ଣ ଯିବା ଏଥର? ସେଇପଟରେ ବାହାରି ଯିବା ଆଗକୁ, ଆଉ ସେପଟେ ଯାଇ ସେପଟକୁ ବୁଲିଯିବା। ଆଉ ଚାଲ, ଏପଟରେ ତ ଆସିଛେ, ଏଇପଟରେ ଯାଇ ଆଗରେ ବାହାରି ପଡ଼ିବା। ଆଉ ସେପଟରେ ମେନ୍ ଗେଟ୍ଟା, ଆମେ ଚାଲ ଯିବା ସେପଟରେ। ଆମେ ଏଇଠି ଫେରି ଯାଉଛୁ, ଚାଲନ୍ତୁ ଯିବା ଏଥର। ଯାଉ ଯାଉ ଶେଷ ଦୃଶ୍ୟ।
ବଢ଼ିଆ ହେଇଛି ଏଇଟା ନା? ବଡ଼ ଫୁଲ ଫୁଟିଛି।
ଚାଲ, ଆମେ ଗୁପ୍ଚୁପ ଟିକେ ଖାଇଲୁ, ଜିତ୍ ଖାଇଲା ମକା। ଆମେ କିଛି ଅର୍ଡ଼ର କଲୁ ଏଇସବୁ ପିଠା, ଚନ୍ଦ୍ରକାନ୍ତି ଆଉ ମଣ୍ଡା ପିଠା, ଆଉ ଗୋଟେ କ'ଣ ସେଇଟା କାକରା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଚାଲ ଖାଇଦିଅ, ଯିବା। ଆଉ ଖାଅ, ଭଲ ଲାଗୁଛି। ଆଉ ଆଣିବ ଯଦି ଆଣୁନ, ଆଉ ଯଦି ଆଣୁଛ ଆଣୁନ।
କ୍ଷୀରପୋଡ଼।
ଚନ୍ଦ୍ରକାନ୍ତି ଦେଖାଉନୁ କେମିତି ଲାଗୁଛି। ସେଇ ଦେଖିଲା ପରିକା ମନେ ହଉଛି ସେଠି ଆଉ।
ଆମ ଘର ଇନ୍ଦିରା କଲୋନୀ। ଆମ ଶାଶୁ ମୃତ୍ୟୁଞ୍ଜୟ ବିହାର, ଆମ ଘର ଇନ୍ଦିରା କଲୋନୀ ପାଖରେ ମୃତ୍ୟୁଞ୍ଜୟ ବିହାର ରହିଛ।
ତମେ ସେ ଯୋଉ ପକୁଡ଼ି ଦୋକାନ ଫୋକାନ ଅଛି ସେଇ ଛକରେ, ତମର ସେ ଯୋଉ ପକୁଡ଼ି ଫକୁଡ଼ି ସେ ଛକରେ ବି।
ସେଇଟା ନେ, ଚନ୍ଦ୍ରକାନ୍ତି ଆଉ ଟିକେ ନେ।
ଏଗୁଡ଼ା ଭାଇ କେତେ ନିଆ? ଭାଇ, ଏଗୁଡ଼ା କେତେ ନିଆ?
10 ଟଙ୍କା ଆଜ୍ଞା।
ଗୋଟା ଏଇଟା ଖା ତମେ।
ଦିଟା ଦେବି, ଦିଟା।
କେଡ଼େ ବଡ଼ ପିଠା ହେଇଛି।
ଇଏ ତ ଚାଟ ଭଲ ଲାଗୁଛି।
ଭାଇ, ମଣ୍ଡା ପିଠା କେତେ ଲେଖା? ଦିଟା ଦିଅ।
ଏଇଟା ଭଲ ଲାଗିଲାନି।
ତମେ ଏଇପଟେ ସବୁଠି ପକଉଛ ନା କଣ ମେଳା ଫେଳା ହେଲେ?
ଖୋଲା ଅଛି ତ, ସେଥିପାଇଁ ପକା ହେଇଛି।
ନାଇଁ ମ, ଆମର ଏପଟେ ଯୋଉ ମେଳା ପଡୁଛି ପକଉଛ?
କଣ କହିଲେ?
ଏପଟେ ଯାହା ପଡୁଛି ସବୁ ମେଳା ହେରିକା।
କୋଉ ମେଳା?
ଏଇ ରଥଯାତ୍ରା ହେଲା କି କଣ ହେଲା, ଏପଟେ ସବୁ ହଏନି କି ଲକ୍ଷ୍ମୀ ପୂଜା? ଗାଁ ମୁଗ ଡାଲିରେ କଲେ ମାନେ ଯୋଉ ଘର ମୁଗ ଡାଲିରେ କଲେ ଆହୁରି ବଢ଼ିଆ ଲାଗିବ।
ଏଇଟା ଭଲ ଲାଗିଲାନି ଶେଷଟା।
ସେଟା ଟିକେ ପୋଡ଼ି ଯାଇଥିଲା ଅଧିକ।
ଏଇଟା କ'ଣ?
କ୍ଷୀରପୋଡ଼ ଭଲ ଲାଗୁଛି।
ଏଇଟା ଦୁଆଣ୍ଟିଆ ଲାଗୁଛି ଟିକେ।
ଆଞ୍ଚ ଟିକେ ହେଇଯାଇଛି। ଆଉ ଦେଖିବା କ୍ଷୀରପୋଡପିଠାଟା କେମିତି ଅଛି, କେମିତିଆ ଲାଗୁଛି?
ଟେଷ୍ଟି। ସିଏ ଏଗୁଡ଼ା ସବୁ ଖାଇପାରୁନି ବୋଲି
ନବୁ?
ସେ ରାଗରେ ସବୁ ଖାଇଗଲାଣି।
ନା, ମନା କରିବୁ।
ହଉ ହଉ, ଆଉ ଯିବା ଆଉ।
ବନ୍ଦ କଲା।
ଆମେ ଏଠୁ ଫେରି ଯାଉଛୁ। ଆଉ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଇ ବାଇ।